2024 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ସମରସଜ୍ଜା। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ରର ରାଜନୈତିକ ପାଣିପାଗ ଏବେ ବେଶ୍ ସରଗରମ। କେନ୍ଦ୍ରରେ ବିଜେପି ତଥା ଏନ୍ଡିଏକୁ ଟକ୍କର ଦେବା ପାଇଁ କଂଗ୍ରେସ ସମେତ ସବୁ ବିରୋଧୀ ଦଳ ମେଳି ହୋଇ ଆଇଏନ୍ଡିଆଇଏ ଗଠନ କରି ଆକ୍ରମଣ ଆରମ୍ଭ କରିଦେଲେଣି। ସେଭଳି ଓଡ଼ିଶା କଂଗ୍ରେସ ମଧ୍ୟ ରାଜ୍ୟରେ ଥିବା ଛୋଟ ଛୋଟ ଦଳଗୁଡ଼ିକୁ ଧରି ମିନି ଇଣ୍ଡିଆ ଗଠନ କରିବା ସହିତ ମଇଦାନକୁ ଓହ୍ଲାଇ ସାରିଲାଣି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ଛାଡ଼ି ବାହାରେ ଥିବା ରାଜ୍ୟ କଂଗ୍ରେସର ବହୁ ପୁରୁଣା ଭେଟେରାନ ଏବେ ପୁଣି ଥରେ ଦଳକୁ ଫେରୁଥିବା ନେଇ ପ୍ରାକ୍ ସଂକେତ ଦେଇସାରିଲେଣି। କହିବାକୁ ଗଲେ ରାଜ୍ୟ କଂଗ୍ରେସ ଏବେ ପୁଣି ତାର ପୁରୁଣା ଟିମ୍କୁ ଏକାଠି କରି ଉଭୟ ମୋଦି ଓ ନବୀନଙ୍କ ବିପକ୍ଷରେ ଲଢ଼ିବା ପାଇଁ ବଳ ସାଉଁଟୁଛି। ଏହି ଦିନ କେଇଟା ତଳେ ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଦିଲ୍ଲୀରେ କିଛି ବରିଷ୍ଠ ନେତାଙ୍କୁ ଭେଟିଥିବା ବେଳେ ସେ ତାଙ୍କ ପୁଅ ଶିଶିରଙ୍କ ସହିତ କଂଗ୍ରେସକୁ ଫେରୁଛନ୍ତି ବୋଲି ସଂକେତ ଦେଇସାରିଲେଣି। ଶ୍ରୀ ଗମାଙ୍ଗ କହିଛନ୍ତି ଯେ ସେ ବିଜେପିକୁ ଯାଇ ନିଜ ସମ୍ମାନ ହରାଇଛନ୍ତି, ଏପରିକି ସେ ବିଆର୍ଏସ୍କୁ ଯାଇ ମଧ୍ୟ ଭୁଲ କରିଦେଇଛନ୍ତି। ତେଣୁ ସେ ଓ ତାଙ୍କ ପୁଅ ପୁଣି ତାଙ୍କ ପୁରୁଣା ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଗିରିଧର ହେଉଛନ୍ତି ଓଡ଼ିଶାର ଶେଷ କଂଗ୍ରେସ ମୁଖ୍ୟମନ୍ତ୍ରୀ। 1999ରେ ସେ ମହାବାତ୍ୟାକୁ ସଫଳ ଭାବରେ ମୁକାବିଲା କରିପାରିନଥିବାରୁ ରାଜ୍ୟରୁ ବିଦାୟ ନେଇଥିଲା କଂଗ୍ରେସ ସରକାର। ଆଉ ସେବେଠୁ ରାଜ୍ୟରେ କଂଗ୍ରେସ ଉଧେଇ ପାରିନି। ସେହିଭଳି ରାଜ୍ୟର ଆଉ ଜଣେ ଭେଟେରାନ ଜୟରାମ ପାଙ୍ଗୀ ମଧ୍ୟ କଂଗ୍ରେସକୁ ଆସିବାର ସଂକେତ ଦେଲେଣି। ପୂର୍ବତନ ସାଂସଦ ଶ୍ରୀ ପାଙ୍ଗୀ ବିଜେଡି ଆଉ ବିଜେପିରେ ଅଲୋଡ଼ା ହୋଇ ବିଆର୍ଏସ୍କୁ ଆସିଥିଲେ। ତେଣୁ ତାଙ୍କ ପାଖରେ କଂଗ୍ରେସ ଛଡ଼ା ଆଉ ସେମିତି କିଛି ଉପାୟ ନଥିଲା। ତେବେ ଶ୍ରୀ ପାଙ୍ଗୀ କହିଛନ୍ତି, ସେ ଏଆଇସିସିକୁ ଭେଟି କଂଗ୍ରେସକୁ ଫେରିବାର ପ୍ରସ୍ତାବ ଦେଇଛନ୍ତି। ଆଗକୁ ସୁଯୋଗ ମିଳିଲେ ସେ ପୁଣି କଂଗ୍ରେସ ପାଇଁ କାମ କରିବେ। ସେପଟେ ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ ଘରବାହୁଡା ପାଇଁ ଗୋଡ଼ ଟେକି ବସିଛନ୍ତି। କଂଗ୍ରେସରୁ ବିଜେଡିକୁ ଯାଇଥିଲେ ଶଗରିଆ, କିନ୍ତୁ ଶଙ୍ଖ ଦଳରେ ତାଙ୍କ ସ୍ଥିତି ଟଳମଳ ହେବାରୁ ସେ ଆଉ ବାଟ ନ ପାଇ ପୁଣି କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବା ଆଶାରେ ଅଛନ୍ତି। କାରଣ ରାଜ୍ୟରେ ବିଜେଡି ଓ ବିଜେପି ଭିତିରିଆ ମେଣ୍ଟ କରିଥିବା ଶଗରିଆ ଅଭିଯୋଗ ଆଣିଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ରାଜ୍ୟ କଂଗ୍ରେସ ତାର ପୁରୁଣା ନେତାମାନଙ୍କୁ ପୁଣି ଥରେ ଏକାଠି କରି 2024 ନିର୍ବାଚନ ଲଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ତେଣୁ ବହୁ ପୁରୁଣା କଂଗ୍ରେସ ଭେଟେରାନ ଏବେ ପୁଣି ଏକାଠି ହୋଇ ଲଢ଼େଇ କରିପାରନ୍ତି ବୋଲି ରାଜନୈତିକ ମହଲରେ ଏବେ ଆଲୋଚନା ଜୋର ଧରିଛି। Bureau report, mobile news 24x7।